ନମସ୍କାର। ରଜର ଗଣପର୍ବ ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋ ତରଫରୁ ମନୋଜ ନନଭେଜ୍ ୱାର୍ଲଡ଼ରେ ଆପଣଙ୍କର ଏଇ ବର୍ଷ ପାଇଁ ଆମେ ସବୁ ବର୍ଷ ଦୋଳି ପଡ଼େ, ଏ ବର୍ଷ ବି ରଜ ପାଇଁ ଦୋଳି ପଡ଼ୁଛି, ଯେଉଁଥିରେ ଆପଣ ବାହୁବଳୀର ଥାଳିର ଖାଇବାର ମଜା ନେଇପାରିବେ, ଦୋଳି ଖେଳିପାରିବେ ଆଉ ରଜ ପାନ ବି ଖାଇକି ଯାଇପାରିବେ। ଆମର ଓଡ଼ିଶାର ଇଏ ହେଉଛି ବଡ଼ ପର୍ବ, ଯେଉଁଟାକି ପୁଅ ଠାରୁ ଝିଅ ଏ ଦୁଇଟା ଏ ପର୍ବଟାକୁ ଦୁଇ ଜଣ ପାଳନ କରନ୍ତି, ଯେଉଁଟା ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଆଉ ଏ ରଜରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଥରେ ଆସନ୍ତୁ ନନଭେଜ୍ ୱାର୍ଲଡ଼କୁ। ନନଭେଜ୍ ୱାର୍ଲଡ଼ରେ ଆପଣ ଦୋଳି ଖେଳିପାରିବେ, ମଜା ନେଇପାରିବେ ଆଉ ସବୁଠୁ ବଡ଼ କଥା ହେଉଛି ବାହୁବଳୀ ଥାଳି ଖାଇକି ଯାଇପାରିବେ। ବାହୁବଳୀ ଥାଳିରେ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କ 30ଟା ଆଇଟମ୍ ରହୁଛି, ଯେଉଁଥିରେ ନନଭେଜ୍ ଆପଣଙ୍କ 10ଟା ରହୁଛି। ନନଭେଜରେ ଆପଣଙ୍କର ମାଛ, ଚିକେନ୍, ମଟନ୍, ଅଣ୍ଡା, ପ୍ରନ୍, ଦେଶୀ ଘାଣ୍ଟ, ତାପରେ ଆପଣ ମୁଢ଼ି ଘାଣ୍ଟ, ତାପରେ ହେଉଛି ମହୁରାଡ଼ି ମାଛ, ତାପରେ ହେଉଛି ଶୁଖୁଆ, ଏମିତିକି 10 ପ୍ରକାର ନନଭେଜ୍ ଆପଣଙ୍କ ପାଖରେ ରହୁଛି। ଆଉ ଭେଜ୍ 20 ପ୍ରକାର ରହୁଛି, ଯେଉଁଟା ଆପଣ ଜଣେ ଖାଇପାରିବେନି, ଦୁଇ ଜଣ ସେୟାରିଂରେ ଖାଇବେ ଆଉ ତିନି ଜଣ ଖାଇପାରିଲେ ବି ଚଳିବ, କାରଣ ଯେତେ ଖାଦ୍ୟ ଦିଆହେଉଛି ଲୋକ ଖାଇପାରିବେ ନାହିଁ। ଆଉ ଗୋଟେ କଥା ହେଉଛି, ସବୁଠୁ ଆମର ଏଇ ନନଭେଜ୍ ୱାର୍ଲଡ଼ରେ ଗୋଟେ ଜିନିଷ ଥିଲା, ଯେଉଁଟାକି ନନଭେଜ୍ ଲୋକ କିଣିକି ନେଉଥିଲେ। ଏଇଥରକ ନୂଆ ମଡ଼ିଫିକେସନ୍ କରାଯାଇଛି, ଆପଣ ଏଠି ନନଭେଜ୍ ଖାଇ ବି ପାରିବେ। ଯେତେବେଳେ ଛୋଟ ବହୁତ ଥିଲୁ, ସେତେବେଳେ ତ ବହୁତ ଅଭାବ ଅସୁବିଧାରେ ଥିଲୁ। ମାନେ ରଜ କହିଲେ ଆମ ଗୋଡ଼ ତଳେ ଲାଗେନି। ଆଉ ଭଉଣୀମାନେ, ମାନେ ଝିଅମାନଙ୍କ ପାଇଁ ସବୁ ଡ୍ରେସ୍ ହୁଏ, ଯେଉଁଟା ଆମମାନଙ୍କ ପାଇଁ ହୁଏନି। ଫିର୍ ବି ବହୁତ ଝଗଡ଼ା ହୁଏ, ମାନେ ପାଟିତୁଣ୍ଡ ହେଲା ପରେ ବି ଏତେ ଖୁସି ଲାଗେ। ଯାହା ହଉ, ଆମେ କ'ଣ କରୁନା, ସେତେବେଳେ ବହୁତ ଗୋଟେ ଭାଇଚାରା ଥିଲା। ମାନେ ପୁଅମାନେ ଖେଳିବେ କବାଡ଼ି ଆଉ ବାଡ଼ି ଡିଆଁ, ବହୁତ ଖେଳ ହେଉଥିଲା ଆଗେ। ଏସବୁ ତ ଜିନିଷ ଆଉ ଲୋପ ପାଇ, ମାନେ ମୁଁ କାହିଁ ଆଉ ଦେଖିବାକୁ ପାଉନି। ଗୋଟେ ଜିନିଷ ହେଉଛି, ଆଗେ ରଜ କହିଲେ ମନ ଭିତରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଥିଲା। ଏବେ ରଜଟାକୁ କ'ଣ କରୁଛୁ ନା ପ୍ରାୟ ସବୁ ଦୋଳି ଆଉ ଗୋଟେ ବାହାରେ ଯାଇକି ଏମିତି ବନେଇ ଦେଉଛନ୍ତି। ବଟ୍ ଆଉ ଗୋଟେ ଆମେ ସେତେବେଳେ ଯେଉଁ ଦୁନିଆରେ ଯେତେବେଳେ ଥିଲୁ, ସେ ଦୁନିଆ ଏ ଦୁନିଆରେ ବହୁତ ଫରକ ହେଇଯାଇଛି। ଆସନ୍ତୁ, ଏଇ ବର୍ଷ ରଜରେ ମନୋଜ ଦ ନନଭେଜ୍ ୱାର୍ଲଡ଼ରେ ରଜ ବନେଇବା, ଯେଉଁଠି ଦୋଳି ଖେଳିବା, ରଜ ପାନ ବି ଖାଇବା ଆଉ ବାହୁବଳି ଥାଳି ଖାଇକି ବି ଯିବା। ଆପଣ ପଟିଆ ଛକରୁ ଇନଫୋସିଟି ରୋଡ଼ ନାହିଁ ତ ଆପଣ ଲୋକେସନ୍ ବି ମାରିପାରିବେ। ମନୋଜ ଦ ନନଭେଜ୍ ୱାର୍ଲଡ଼ ମାରିଲେ ଆପଣଙ୍କ ଲୋକେସନ୍ ପୁରା ଦେଖେଇଦେବ।